ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଓଡ଼ିଆ ରୋଷେଇ ଓଡ଼ିଶା ରୋଷେଇ ପିପି କିଚେନକୁ। ଆଜି ଆପଣମାନଙ୍କୁ ସେୟାର କରିବି ସମ୍ପୂର୍ଣ୍ଣ ନୂଆ ଟାଇପ୍ର ରେସିପି। ମୁଁ ଆଗରୁ ଏଇଭଳି ଭାବରେ ଛତୁଆର ରେସିପି ନେଇ ଆସିଥିଲି। ଆଜି ଅନ୍ୟ ଏକ ଛତୁଆର ରେସିପି ନେଇ ଆସିଛି, ଯାହାକି 1 ବର୍ଷରୁ ଆରମ୍ଭ କରି ସମସ୍ତଙ୍କ ପାଇଁ। ସମସ୍ତେ ହିଁ ୟାକୁ ଖାଇଲେ ଦେହ ବି ଭଲ ରହିବ, ବି ସୁସ୍ଥ ରହିବ। ଆଗରୁ ଏ ଛତୁଆର ରେସିପି ମୁଁ 1ରୁ 5 ବର୍ଷ ପର୍ଯ୍ୟନ୍ତ ନେଇ ଆସିଥିଲି। ତ ଆଜି ମୁଁ ସମସ୍ତଙ୍କ ପାଇଁ ଏ ଛତୁଆ ନେଇ ଆସିଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି ଚୁଡ଼ା ଛତୁଆ। ତ ଗୋଟେ ବାଉଲରେ ଚୁଡ଼ା ନେଇଯାଇଛି ହାଫ୍ କେଜି, ବାଦାମ 150 ଗ୍ରାମ ନେଇଯାଇଛି ଏବଂ କଳା ଚଣା 150 ଗ୍ରାମ ନେଇଯାଇଛି। ଏହି ତିନୋଟି ଜିନିଷକୁ ଆମେ ମିଶାଇ ଛତୁଆ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ପ୍ୟାନ୍ ଗରମ କରି ନେଇ ଏଇ ତିନୋଟି ଜିନିଷକୁ ଭଲ ଭାବରେ ଭାଜି ନେବା। ତ ପ୍ୟାନ୍ଟି ଗରମ ହେଇ ଆସିଲାଣି, ଏଥିରେ ଚୁଡ଼ାକୁ ପକାଇ ନେବା। ଖୁସୁଣି ସାହାଯ୍ୟରେ ଏକୁ ଭଲ ଭାବରେ ଭାଜି ନେବା। ତ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମରେ ରଖିବା। ଚୁଡ଼ାରେ ଆଇରନ୍ ଭାଗ ଭରପୁର ମାତ୍ରାରେ ରହିଥାଏ ଏବଂ ପେଟ ପାଇଁ ବହୁତ ଲାଭଦାୟକ ହେଇଥାଏ। ଡାଇବେଟିସ୍ ଲୋକମାନଙ୍କ ପାଇଁ ଏହା ବହୁତ ଲାଭଦାୟକ ହେଇଥାଏ। ଚୁଡ଼ାର କଲର୍ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲେ ଆମେ ବାହାର କରି ନେବା। ତ ଚୁଡ଼ାର କଲର୍ ଗୋଲ୍ଡେନ୍ କଲର୍ ହେଇଗଲାଣି, ତ ଭାଜି ହେଇଯାଇଛି ଭଲ ଭାବରେ। ତ ତାକୁ ବାହାର କରି ନେବା। ତ ରଖିଥିବା ବାଦାମ ଗୁଡ଼ିକୁ ପକାଇ ନେବା ଏବଂ ଭଲ ଭାବରେ ମିକ୍ସ କରି ନେବା। ବାଦାମ ପେଟର ରୋଗରୁ ମୁକ୍ତି ଦିଏ। ଏଥିରେ କ୍ୟାଲସିୟମ୍ ଓ ଭିଟାମିନ୍ ଡିର ପରିମାଣ ଅଧିକ ମାତ୍ରାରେ ରହିଥାଏ। ଏଣୁ ଏହାକୁ ଖାଇଲେ ହାଡ଼ ମଜବୁତ କରିଥାଏ। ତ ହେଇଗଲାଣି ବାଦାମ ଭଜା, ତ ବାହାର କରି ନେବା। କଳା ଚଣା ଭାଜିବା ପାଇଁ ମୁଁ କିଛି ଲୁଣ ଆଡ଼୍ କରିଦେଲି। ଆଗରୁ ଏଇ ଲୁଣରେ ମୁଁ କେକ୍ ପ୍ରସ୍ତୁତ କରିଥିଲି, ତ ସେଇ ଲୁଣ ରଖିଦେଇଥିଲି। ତ କଳା ଚଣା ଗୁଡ଼ିକୁ ଏଇ ଲୁଣରେ ଭାଜି ନେବି। ଲୁଣକୁ ଭଲ ଭାବରେ ତତେଇ ନେବା। ତ ତତିଗଲାଣି, ଏଥିରେ ଚଣାକୁ ଆଡ଼୍ କରିନେବା, ମିକ୍ସ କରି ଚାଲିବା। କଳା ଚଣାରେ କ୍ୟାଲସିୟମ୍, ପ୍ରୋଟିନ୍, ଭିଟାମିନ୍ ଏବଂ ଆଇରନ୍ ଭରପୁର ଭାବରେ ରହିଛି। ଚଣା ଖାଇବା ଦ୍ୱାରା ପେଟ ସଫା ରହିଥାଏ, ତ ଶରୀର ପାଇଁ ବହୁତ ହିତକର ହୋଇଥାଏ। ଆଗରୁ ମୁଁ ଭଜା ଚଣାରେ କି ରେସିପି ନେଇ ଆସିଥିଲି, ଆଜି ମୁଁ ଆଉ ଥରେ ଆପଣମାନଙ୍କୁ ଭାଜିକି ଦେଖେଇଲି। ତ ହେଇଗଲାଣି, ଏବେ ବାହାର କରି ନେବା। ଆପଣ ଚାହିଁଲେ କଳା ଭଜା ଚଣା ମାର୍କେଟରୁ ମିଳୁଛି, ତ ଆପଣମାନେ ବି ବ୍ୟବହାର କରିପାରିବେ। ତ ଦ୍ୱିତୀୟ ଷ୍ଟେପକୁ ଯିବା। ତ ଯେଉଁଗୁଡ଼ିକ ଭଜା ହେଇଯାଇଛି, ତ ବାହାର କରି ନେଇଯାଇଛି। ମୁଁ ସବୁତକ ଗୋଟେ ଗୋଟେ ଜାଗାରେ ସେପାରେଟ୍ କରି ରଖିନେଇଛି। ତ କଳା ଚଣା, ବାଦାମ ଏବଂ ଚୁଡ଼ାକୁ। ତ ଚାଲନ୍ତୁ, ପ୍ରଥମେ ବାଦାମର ଚୋପା ଛଡ଼େଇ ନେବା। ତ ଦେଖନ୍ତୁ, ବାଦାମର ଭଲ ଭାବରେ ମୁଁ ଚୋପା ଛଡ଼େଇ ନେଇଯାଇଛି। ତ ଏଇ ତିନୋଟି ସାମଗ୍ରୀକୁ ଆମେ ଆଡ଼୍ କରିନେବା। ସବୁ ଯାକ ମିକ୍ସ କରିନେଲି। ଏଥିରେ ଲୁଣ ହାଫ୍ ସ୍ପୁନ୍ ପକାଇ ନେବା ଏବଂ ଚିନିର ପରିମାଣ ଆପଣ କମ୍ ବେଶୀ ନେଇପାରିବେ। ତ ମୁଁ ଏଠି ହାଫ୍ କପ୍ ଚିନି ଆଡ଼୍ କରିଦେଲି। ଏଥିରେ ବ୍ରିଟାନିଆ ବିସ୍କିଟ୍ ପରିମାଣ ଅନୁସାରେ ମୁଁ ଏଠି ବଡ଼ ପ୍ୟାକେଟ୍ରେ ହାଫ୍ ନେଇଛି, ଆପଣଙ୍କ ଅନୁସାରେ କମ୍ ବେଶୀ ନେଇପାରିବେ। ଏବଂ ଗୁଜୁରାତି ତିନୋଟି ନେଇଛି, ପାଟିକୁ ଭଲ ଟେଷ୍ଟ ଆସିଥାଏ। ତ ଏହି ସବୁ ସାମଗ୍ରୀ ଗୁଡ଼ିକୁ ନେଇକି ଆମେ ପାଉଡ଼ର ପ୍ରସ୍ତୁତ କରିନେବା। ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ କରିନେବା। ତ ପାଉଡ଼ର ରେଡ଼ି ହେଇଗଲା। ତ ମୁଁ ତେଜପତ୍ର ଦେଇ ଗୋଟେ ପ୍ଲେଟ୍ ଏଇଭଳି ଭାବରେ ସଜେଇ ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ତ ପୁରାପୁରି ପତଳା ହେବନି କି ପୁରାପୁରି ଖଦଡ଼ା ବି ହେବନି, ତ ମିଡ଼ିଲ୍ ସାଇଜ୍ରେ ରହିବ। ତ ସମସ୍ତଙ୍କ ପାଇଁ ଏଇ ପାଉଡ଼ରଟି ମୁଁ ଆଜି ପ୍ରସ୍ତୁତ କରି ନେଇ ଆସିଛି। ଦେଖନ୍ତୁ, ପୁରା ପତଳା ହେଲେ ପାଟିକି ସ୍ୱାଦ ଆସିବନି, ତ ଟିକିଏ ଖଦଡ଼ା ଅଂଶ ରହିଲେ ପାଟିକି ଭଲ ଲାଗିବ। ତ ଏଇଭଳି ଭାବରେ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ। ତ ସମସ୍ତଙ୍କୁ ଆପଣମାନେ ଏହି ଛତୁଆର ରେସିପି ଖାଇବାକୁ ଦିଅନ୍ତୁ, ତ ନିଶ୍ଚୟ ଭଲ ଲାଗିବ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚୟ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ ଦେବେ। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରି ନିଅନ୍ତୁ। ଏହି ନୂଆ ଟାଇପ୍ର ଛତୁଆ ଭରପୁର ଭିଟାମିନ୍ ସହିତ ପ୍ରୋଟିନ୍ ରହିଛି। ଆପଣମାନେ ନିଶ୍ଚୟ ଘରେ ତିଆରି କରନ୍ତୁ। ପିଲା ପାଖରୁ ଆରମ୍ଭ କରି ସମସ୍ତ ବୟସ୍କ ପର୍ଯ୍ୟନ୍ତ ଖାଇପାରିବେ ଏଇ ଛତୁଆ। ତ ପୁଣି ଆସିବି ନୂଆ ଏକ ରେସିପି ସହିତ ନୂଆ ଏପିସୋଡ଼ରେ। ନୂଆ ବର୍ଷ ଉପଲକ୍ଷେ ଆପଣମାନଙ୍କୁ ହାପି ନ୍ୟୁ ଇୟର୍। ସମସ୍ତ ଭିଉଅର୍ସମାନଙ୍କୁ ମୋର ଅଭିନନ୍ଦନ। ଜୟ ଜଗନ୍ନାଥ।